ପାଇବାର ବାଗିର ଦାନ ବାକ୍ସ ବାଗିର ଦୃଶ୍ୟଟା ଦିଶୁଛି। କର୍ମ ହଉଥିଲା ସେଟା ସୁନ୍ଦର ଦିଶିବ। ମୁଇଁ କହିଲି ପରେ ଗଛ ଜିଇଥିଲେ କାଁ ଫଲ ଫଲବ? ଗଛ ମରି ଯାଇଥିବା ନା ସେଠି ଫେଭିକ୍ୱିକ ଦି ଫଲ ବାଲା ଲଟକାବ। ହେନ୍ତା ଦୃଶ୍ୟ ବାଗିର ଦିଶୁଛେ। ଏ ପିଲା, କାଁ ବୋଲଛେ?
ଟିକେ ହାର ଦିଅ।
ଆରେ କାଉ ଯଦି କୋଇଲି ହେବ, କା କା କିଏ ରାବିବ?
କାଉ ଯଦି କୋଇଲି ହେବ, କା କା କିଏ ରାବିବ? କାଉ ଯଦି କୋଇଲି ହେବ, କା କା କିଏ ରାବିବ?
40 ବରଷ ହେଆଡ଼େ ଦେଖାବ ତୁମର।
ହଁ, ହଁ।
ଇନ ନାଇଁ ଚଲେ ହେ 40 ବରଷ।
ହଁ।
60 ବରଷ ହେଲା ବି।
ହଁ।
କୀର୍ତ୍ତନ ନାଇଁ ହେବା।
ନାଇଁ ହେବା।
ଖାଲି ଠିକନିଆର ଗର୍ବ ହେଉଛେ।
ହଁ।
କବି କେନ୍ତା ଲେଖିଲେ?
ହଁ।
ଆରେ କୁକୁରଟି ହୋଇଲେ ସିଂହ, ବିଷ୍ଠା କିଏ ଖାଇବ କୁହ? ଆରେ ତୋର ଫେର ଯୁଗି ପାଲି।
ହଁ।
ଚିନ୍ତା କର।
ହଁ।
କବି କେନ୍ତା ଲେଖିଲେ?
କେନ୍ତା?
ଆରେ ଘୁଷୁରୀକୁ ଫୁଲ।
ହଁ।
ହରି ବୋଲ। କବି ଲେଖିଲେ, ଘୁଷୁରୀକୁ ଫୁଲହାର ପିନ୍ଧାଇଲେ।
ହଁ। ହଁ।
ଘୁଷୁରୀକେ ଯେତେ ଫୁଲର ମାଲ ପିନ୍ଧାଲେ ହେଲେ, ଚନ୍ଦନ ମଖାଲେ ହେଲେ, ମୁଡୁ ମୁଡ ତ ବୁଲେଇ ଦେଲେ ହେଲେ।
ହଁ। ହଁ, ହଁ। ବୁଲେଇଲେ।
ବାବୁ ଶୁନି।
ହଁ।
ଆରେ ଛାଡ଼ିବ କି ମଳ ମୂତ୍ର ବିଛଣା
ଚନ୍ଦନ ସେନା।
ସୁନୀଲ, ତୋର ଭର କଥା ଲାଗୁଛ। ବୁଢ଼ାକୁ ସୁଧରା ସୁଧରା ନେବୁ ବୋଲଛୁ ବୋଲେ।
ହଁ।
କେନ୍ 60 ବରଷ ଗୋ?
ହଁ।
ଏ ପିଲା, ଏ ପଡ଼ିଗଲା ହଜାର। ମହାମନ୍ତ୍ରୀ!
ମହାରାଜ!
କେନ୍ ଦୌଲାବତ? କେନ୍ ଦୌଲା? ଏ ଗୁଲଗୁଲା ପସରା, ତୁମେ ଫେର ଡର ଭର କଥା ଲାଗସ।
ହଁ।
ଏ ପିଲା, ବାବୁରେ, ତୁମେ ସୋର ମାନେ ଶୁଣ।
ହଁ।
ତୁମେ 60 କାଣା 80 ବରଷ କୀର୍ତ୍ତନ କଲେ ବି, ଇଟାକେ ଆମେ ଲାଗି ନାଇଁ କରୁ।
ହଁ। ହଁ।
ଯିଏ କରୁଥିବା କରୁଥିବା।
ହଁ।
ଏ ପିଲା, ଶୁଣ ତ। ଦିନେ ରାମ ଆଉ ରାବଣ ଯୁଦ୍ଧ ଚାଲିଥିଲା।
ହଁ।
ଯେ ଭଗବାନ ରାମ ଆଜ୍ଞା, ରାବଣକେ 31ଟା ଶର ମାରିଥିଲେ।
ହଁ। ହଁ। ହଁ।
ନୂଆ କଥା କହ ହୋ।
ହଁ।
31ଟା ଶର ଭିତରୁ ପହଲା ଶର ମାରିଥିଲେ ରାବଣର ନାଭି ଥି।
ହଁ। ହଁ।
କାଏଥି ଲାଗି?
ହଁ।
ରାବଣର ନାଭିରେ ଯେନ୍ ଅମୃତ ଭାଣ୍ଡ ଥିଲା, ସେଟା ଦହନ ହେଇଥିଲା।
ହଁ। ହଁ।
ତାରପରେ 20ଟା ଶର ମାରିଲେ ତାର 20ଟା ହାତକେ।
ହଁ। ହଁ।
ଆଉ 10ଟା ଶର ମାରିଥିଲେ ରାବଣର 10ଟା ମୁଡ଼କେ।
ହଁ।
ତ ଗୁଟେ ଗୁଟେ କରି ରାମ ଯେତେବେଲେ ମୁଡ଼ କାଟୁଛନ୍, ରାବଣର 6 ନମ୍ବର ମୁଡ଼ ଯେତେବେଲେ କଟିଛେ, ସେ ରାମକେ ଗୁଟେ ନୀତି ଶିକ୍ଷା ଦେଇଛେ।
ହଁ। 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 ହଁ।
ଏ ପିଲା, ତା ବୋଲିକରି ଶୁଣୁ ତ ସୋର ମାନେ।
ହଁ।
ଆରେ କଳାକାର ହେଇଥିବ ବୋଲେ ଭଗବାନ।
ହଁ, ହଁ।
ଆର୍ ଟଙ୍କା ପଇସା ଦି କିଛି ନାଇଁ ନ ଭାଇ।
ନାଇଁ ନ।
अरे सज्जन होके जब मतलब रहो, जैसे रहे दूर। नर राजा देवराज सिर पर बैठे, सिर पर बैठे, खूब खूब से। କଥା ନା ଲାଗବ।
ହଁ, ହଁ।
ତୁମେ 60 ବର୍ଷ କାଣା କରିଛ?
କାଣା କରିଛ?
ଆମେ 15 ବର୍ଷ।
ହଁ।
ଆମର ଯେତ୍କି ଜ୍ଞାନ ଆମେ କରୁଛୁ।
ହଁ।
ହେଲେ ଯେନ୍ଟାକେ ସେଟା।
ହଁ।
ମୁଇଁ ଯେନ୍ କାଣା ହେଲା, ଲୁହାର କଟାକୁଟି ମାରିଛନ୍ କା? ହଁ। ଯେନ୍ତା ଗୀତ ଗାଉଛ ହେନ୍ତା ନାଚି ହେଲେ ସେଟା ଭଲ ଲାଗବା ଝଟକା। ହଁ। କାଣା ହୋ, ଏଇଟା ବିଲେଇ ବୁଲା ଆପରି ସେଟା ତ। ଏ ପିଲା, କାଁ ବୋଲଛେ? ତୁଳସୀ ऐसी କଥା। ରାମ ବିଷ ନାଇଁ ଖାଇ। ଲାଷ୍ଟ କେ ସିଲିଣ୍ଡର କଲ କି ନି ହୋ? ହଁ। 40 ବରଷ କୀର୍ତ୍ତନ ଥି କେତେ କଣ ବହି ପଢିକିରି ନାଚି ଆଇଛ? ହଁ। ଡାକ ବୋ। ସେ ପୁରସ୍କାର ବାଲା କିଏ ଡାକ।
ଡାକ।
ଯିଏ 32ଟା ବିଦ୍ୟାର ନାଁ କହିଥିଲି ମୁଇଁ। ହଁ। ଭାଗେ କହିଥିଲି, ଭାଗେ ପଚାରିଥିଲି, ହେଲା?
ହଁ।
ମୁଇଁ ଯାହା ଜାନେ ଆଘଲିଆ।
ହଁ।
ଭଗବାନ କୃଷ୍ଣଙ୍କର ଜନ୍ମ ଆରମ୍ଭ କରିଥିଲି।
ହଁ।
ହେଲା?
ହେଲା।
କାହିଁ ଏଇ ବୁଢ଼ା ମାନେ ପାଇସ୍ ଖାଇ ଯାଇଛ ଟିକେ?
ହଁ।
ଶୁନ ତ ଶୁନ, ମୋର ଡବଲିଆ ଦାଦାର ବୁଦ୍ଧି ଦେଖ, ପ୍ରେଜେନ୍ସ ଅଫ ମାଇଣ୍ଡ ନୁହେଁ ଭାଇ, ଆମକୁ ତ ହସା ଲାଗୁଛି ତୁମର କଥା ଶୁନଲେ।
ହଁ।
ମତେ କହିଲେ, ଅଭିନନ୍ଦନ ଆଜି ଅଭିନନ୍ଦନ, ପୀୟୁଷ ବାବୁର ଉପନୟନ। ଇଟା ଆଜ ତୁମେ ଡବଲିଏ କହୁଛ ଯେ ନାଇଁ ଜାନି ହୋ।
ହଁ।
ଇ କଥା ମାସେ ଆଗରୁ ଲୋକ ଜାନଲେନ।
ହଁ।
ଇନ ବ୍ରତ ହେବା ବୋଲିକିରି।
ହଁ।
ଦୁଇ ନମ୍ବର, ଏଛେନକା ଉପନୟନ କଥା ଗାଇଲ।
ହଁ।
ଆରେ ପିରିୟଡ଼ କେ ଷ୍ଟାଣ୍ଡ ସାମାନ ବାବଦରେ ଗାଇବ।
ହଁ।
ତାରପରେ ଲାଷ୍ଟ କେ ଖୋଲି ଗଲା କେ ଯିବ, ଆର କାଣା କରବ? ଓ ଭାଇ।
ହଁ।
ଏ ଡବଲା ଛାଡ଼ି ଦିଅ।
ହଁ।
ଆଜ୍ଞା, ଯେତେବେଲେ ଜଙ୍ଗଲେ ବାଘ ନାଇଁ ଥାଇ, ସେତେବେଲେ ହୁଡ଼ାର କୁଲିଆ ମାନେ ବି ଜଙ୍ଗଲେ ରଜା ବୋଲୁଥିଲେ।
ହଁ। ହଁ।
କିନ୍ତୁ ଯେତେବେଲେ ବାଘ ପଲେଇ ଆଇଲା, ଏ ସାବଧାନ!
ହଁ।
ତାପରେ ଶୁଣିବ ବିଦୁଷ। ସୁନୀଲ, ମୁଇଁ କହିଥିଲି କଂସ ଜାତ ହେଇଛେ।
ହଁ।
କାଏଁ ଦିନ ବେଲ ରେଲି ଦେଲ।
ହଁ।
ହେଲେ ମୋର ଯଦି କଂସ ଜନ୍ମ ଭୁଲ ହେଇଥିଲା, ତୁମେ ପଦେ ଗାଇଥିତ।
ହଁ। ହଁ।
କଂସ କେନ୍ତା ରଜା ଥିଲା, କଂସର ଅତ୍ୟାଚାର କେନ୍ତା ଥିଲା।
ହଁ। ହଁ।
ଆସମା, କିନ୍ତୁ ତାର ପୂର୍ବରୁ ଆମର ଭାଇ ଯେତେବେଲେ ଦେଇଛନ୍, ଆଜିର ବୃନ୍ଦାବନେ ଆମର ଆଡୁ ଗୋଟେ ଝଟକାରେ ଦମା।
ହଁ। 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 ହଁ।
ଶୁନ ତ, ଉମା ଭାଇର ଗୀତରେ ଦେଇଛନ୍।
ହଁ, ହଁ।
ଆମର ଆଡୁ ବି ଗୋଟେ ଉମା ଭାଇର ଗୀତ ଦେମା।
ଆସୁ, ଆସୁ, ଆସୁ।
କୀର୍ତ୍ତନ କେ ଚେଞ୍ଜ କର।
ହଁ।
ମୋବାଇଲ ଅପଡେଟ ନାଇଁ ମାରଲେ ମୋବାଇଲ ହ୍ୟାଙ୍ଗ ହେଇଯାଉଛି।
ହ୍ୟାଙ୍ଗ ହଉଛି।
କୀର୍ତ୍ତନ ବି ଅପଡେଟ ଦରକାର।
କର, କର।
ନାହେଲେ ମୁର୍ଚା ଖିଆତି ସବୁଦିନ ଚଲୁଥିବ।
ହଁ।
ଏ ପିଲା, କାଁ ବୋଲୁଛେ?
ହଁ।
ଲା ଲା ଲା, ଲା ଲା ଲା, ଲା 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 ଲା।
ଲା ଲା ଲା, ଲା ଲା ଲା, ଲା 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 ଲା। ଲା ଲା ଲା, ଲା ଲା ଲା, ଲା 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 ଲା।
ଓହୋ, ମଲାଗ।
ହଁ, ହଁ।
ଓ ଭାଇ ମଲାଗ।
ହଁ।
ଏ ପିଲା, ଲା ଲା ଲା, ଲା ଲା ଲା, ଲା ଲା ଲା।
ଏ ବିଲେ, କାଣା ଅଛି ଏଇଟା? ଏଥିରେ ଚଟନି ଦମା। କେନ୍ତା ଅଛି ଚଟନି? ପାଗଲ ପ୍ରେମୀ, ମୁଇଁ ତୋର ପାଗଲ ପ୍ରେମୀ।
ଶୁଣୁଥା।
ତୋର ଆଖିରେ ମୋর ଚେହେରା ଛାଡ଼ି ଦେମି। ଏଟା କେନ୍ତା ଲାଗୁଛେ?
ଆର୍ ପରେ, ଆର୍ ପରେ।
ମୋହରା।
ଆର୍ ପରେ, ଆର୍ ପରେ କହୁଛନ୍, କହୁଛନ୍।
ପାଗଲ ପ୍ରେମୀ, ମୁଇଁ ତୋର ପାଗଲ ପ୍ରେମୀ, ତୋର ଆଖିରେ ମୋর ଚେହେରା ଛାଡ଼ି ଦେମି।
ଏ ବାବୁ, ହେଲେ ଭକ୍ତ କାଁ ବୋଲଛେ? ପ୍ରଭୁ, ନାମର ପ୍ରେମୀ, ମୁଇଁ ତୋର ନାମର ପ୍ରେମୀ, ତୋର ନାଁ ଗାଇ ଜୀବନଟା ସାରି ଦେମି। ଶୁଣୁ ତ ହୋ ମୁର୍ଚା ଖିଆ ଗାହକ। ଭକ୍ତ କାଁ ବୋଲଛେ? କେବେ କିଛି ନାଇଁ ମାଗି ତୋର ଭାବେ ବାନ୍ଧିଥିବୁ।
କେବେ କିଛି ନାଇଁ ମାଗି।
ହେ ପ୍ରଭୁ, ନାମର ପ୍ରେମୀ, ମୁଇଁ ତ ନାମର ପ୍ରେମୀ, ତୋର ନାଁ ଗାଇ ଜୀବନଟା
ସାରି ଦେମି।
ଆମର ଭାଇ ବୋଇଲେ, ହଁ। ପଇସାର କଥା କହୁଛନ୍ ରେ ଭାଇ।
ହଁ।
ମୁଇଁ ପରେ ମୂଳରୁ କହିଛେ।
ହଁ, ହଁ।
ଆଜ୍ଞା, କର୍ମର ବଲେ ଉଚ୍ଚ ନୀଚ।
ହଁ।
ତେଣୁ ମୁଁ ବୋଲା ଏଇ ପ୍ରପଞ୍ଚ।
ହଁ।
ଭଗବାନ ନିଜେ କହିଛନ୍, କର୍ମର ଲାଗି ମୁଇଁ କେତେ ତଲକେ ଯାଇଥିଲି।
ହଁ।
ବାବୁରେ ସୁନୀଲ, ଶୁନ ତ, ମୁଇଁ କର୍ମର କଥା କହିଥିଲି।
ହଁ। ହଁ। ହଁ।
କିନ୍ତୁ ଭାଇ ତୁମେ ମାଗଲା ବାଗିର ଦିଶୁଛେ।
ହଁ।
ଦେହୀତି ବଚନଂ ଶ୍ରୁତ୍ୱା ଦେହସ୍ଥ ପଞ୍ଚଦେବତା।
ହଁ।
ଦେହମୁତ୍ସୃଜ୍ୟ ଗଚ୍ଛତି। ହଁ। ହ୍ରୀ ଧୀ ଶ୍ରୀ କାନ୍ତି କି ଅର୍ଥ।
ହଁ।
ଆଜ୍ଞା, ହାତ ପତେଇ ଦେଲେ ଶରୀରନୁ ପାଞ୍ଚଟା ଜିନିଷ ସାଙ୍ଗେ ସାଙ୍ଗେ ପଲେଇ ଯାଏସି।
ପଲେଇ ଯାଏସି।
ସେଟା କେନ୍ କେନ୍ଟା?
କେନ୍ଟା?
ହ୍ରୀ ପହିଲା ଲଜ୍ଜା ପଲେଇ ଯିବା।
ହଁ।
ଧୀ ବୁଦ୍ଧି ପଲେଇ ଯିବା।
ହଁ।
ଶ୍ରୀ ଲକ୍ଷ୍ମୀ ପଲେଇ ଯିବେ।
ହଁ।
କାନ୍ତି ସୌନ୍ଦର୍ଯ୍ୟତା ପଲେଇ ଯିବା।
ହଁ।
କି ଅର୍ଥ କୀର୍ତ୍ତି।
ହଁ।
ପାଞ୍ଚଟା ଜିନିଷ ପଲେଇ ଯାଏସି ମାଗିଦେଲେ।
ହଁ।
ତୁମେ ତ ମାଗୁଛ ହୋ ଭାଇ।
ହଁ।
ଏ ପିଲା, ତ କାଁ ବୋଲଛେ?
ହଁ। ହଁ।
ଗୀତର ଲେଖା ଗୁଟେ ଗୁଟେ ହେବାର କଥା।
ହଁ।
ସବୁ ତୋର ଦୟା, ସବୁ ତୋର ମାୟା, ସବୁ